ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇଦିନିଆ ଭାରତ ଗସ୍ତ ପରେ ତାଙ୍କ ବିଷୟରେ ଅନେକ କିଛି ଆଲୋଚନା ହେଉଛି। ବିଶ୍ୱ ରାଜନୀତିରେ ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନେତା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଗୁରୁବାର ରାତିରେ ତାଙ୍କ ବିମାନ ଦିଲ୍ଲୀରେ ଅବତରଣ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବରେ ପାଲମ ବିମାନ ବନ୍ଦରରେ ପହଞ୍ଚିଲେ। ଏହି ମୁହୂର୍ତ୍ତ ଭାରତ ରୁଷିଆ ସମ୍ପର୍କର ଏକ ପ୍ରତୀକ ପାଲଟିଯାଇଛି। ଏହି ଗସ୍ତ ଉଭୟ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପୁଟିନଙ୍କ ଭାରତ ଯାତ୍ରା ମାତ୍ର ଏକ ଭିଜିଟ୍ ନୁହେଁ, ଏହା ଏକ ହାଇ ସିକ୍ୟୁରିଟି ଅପରେସନ। ସଡ଼କରୁ ଆକାଶ ପର୍ଯ୍ୟନ୍ତ ପ୍ରତି ଇଞ୍ଚରେ କଠୋର ନିରାପତ୍ତା ବ୍ୟବସ୍ଥା ରହିଥାଏ। ସାମାନ୍ୟ ଚକ୍ଷୁରେ ଆପଣ ଦେଖନ୍ତି convoy, red carpet, VVIP movement ଯାଉଥିବାର, କିନ୍ତୁ ପରଦା ପଛରେ ଚାଲେ କୋଟି କୋଟି ଟଙ୍କାର ସୁରକ୍ଷା ମେକାନିଜିମ୍, ଗୁପ୍ତ ସିକ୍ୟୁରିଟି ବ୍ୟବସ୍ଥା। ପୁଟିନ କେବଳ ଜଣେ ସଫଳ ରାଷ୍ଟ୍ରପତି ଭାବେ ନୁହେଁ, ବରଂ ତାଙ୍କର ଲକ୍ଜୁରିୟସ୍ ଲାଇଫଷ୍ଟାଇଲକୁ ନେଇ ମଧ୍ୟ ଅନେକ ବାର ଚର୍ଚ୍ଚାରେ ରହିଥାନ୍ତି। ବିଶ୍ୱର ସବୁଠୁ ଧନୀ ନେତାମାନଙ୍କ ମଧ୍ୟରେ ପୁଟିନଙ୍କ ନାଁ ଆସେ। ଭାରତକୁ ଅତିଥି ଭାବେ ଆସିଥିବା ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କେତେ ଧନୀ, ଆସନ୍ତୁ ଜାଣିବା ତାଙ୍କ ଆଲିଶାନ ଜୀବନଶୈଳୀ ବିଷୟରେ। ବିଭିନ୍ନ ମିଡିଆ ରିପୋର୍ଟ ଓ ଏକ୍ସପର୍ଟମାନଙ୍କ ଅନୁସାରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସମ୍ପତ୍ତି ପରିମାଣ ପ୍ରାୟ 200 ବିଲିୟନ ଡଲାର, ଅର୍ଥାତ୍ 18 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହା ତାଙ୍କୁ ବିଶ୍ୱର ବଡ଼ ବଡ଼ ଉଦ୍ୟୋଗପତିଙ୍କ ଠାରୁ ମଧ୍ୟ ଲିଷ୍ଟରେ ଉପରକୁ ରଖେ। 1.4 ବିଲିୟନ ଡଲାରର ପୁଟିନ ପ୍ୟାଲେସ୍। ପୁଟିନଙ୍କ ପାଖରେ ସେଣ୍ଟ ପିଟର୍ସବର୍ଗ ନିକଟରେ ସମୁଦ୍ର ତଟରେ ଥିବା ଏକ ଅତ୍ୟାଧୁନିକ ମହଲ ଅଛି, ଯାହାର ମୂଲ୍ୟ 1.4 ବିଲିୟନ ଡଲାର, ଅର୍ଥାତ୍ 12,600 କୋଟି ଟଙ୍କା। ଏହି ମହଲ ଓ ଅନ୍ୟାନ୍ୟ କମ୍ପ୍ଲେକ୍ସର ଦେଖାଶୁଣା କରିବା ପାଇଁ 40 ଜଣ ଷ୍ଟାଫ୍ 24/7 କାମ କରନ୍ତି। ପ୍ରତିବର୍ଷ ଲକ୍ଷାଧିକ ଡଲାର ମେଣ୍ଟେନାନ୍ସ ଖର୍ଚ୍ଚ କରାଯାଏ ଏଥିପାଇଁ। ସରକାରୀ ଭାବେ ପୁଟିନ ବେତନ ବାବଦକୁ ବାର୍ଷିକ 1,40,000 ଡଲାର ରୋଜଗାର କରିଥାନ୍ତି। ମସ୍କୋ ସହର ଉପକଣ୍ଠରେ ଛୋଟିଆ ଜମି ଥିବାବେଳେ ପୁଟିନଙ୍କର ତିନିଟି କାର୍ ରହିଛି। ତେବେ ପୁଟିନଙ୍କ ସମ୍ପତ୍ତି ପ୍ରକୃତରେ ଯଥେଷ୍ଟ ଅଧିକ ବୋଲି ଜଣାପଡ଼ିଛି। 2022ରେ ବ୍ରିଟେନର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପୁଟିନଙ୍କର 6000 କୋଟି ଟଙ୍କା ମୂଲ୍ୟର ଏକ ବିଳାସପୂର୍ଣ୍ଣ ସୁପର ୟାଚ୍ ଜାହାଜ ରହିଛି। 270 ଫୁଟ ଲମ୍ବା ଏହି ୟାଚ୍ରେ ସମସ୍ତ ଅତ୍ୟାଧୁନିକ ସୁବିଧା ରହିଛି। ପୁଟିନଙ୍କ ଏକାଧିକ ଭବ୍ୟ ପ୍ରାସାଦ ମଧ୍ୟ ରହିଛି। ମିଡିଆ ଅନୁସାରେ ପୁଟିନଙ୍କ ପାଖରେ 22 କୋଚ୍ର ଏକ super secret bullet proof train ଅଛି, ଯାହାକୁ ଘୋଷ୍ଟ ଟ୍ରେନ୍ କୁହାଯାଏ। ପୁଟିନଙ୍କ ପାଖରେ 43 ବିମାନ ଓ 15 ହେଲିକପ୍ଟର ରହିଛି। ଏହି ଇଲ୍ୟୁସିନ୍ 96 ବିମାନକୁ ଫ୍ଲାଇଂ କ୍ରେମଲିନ୍ କୁହାଯାଏ। ପୁଟିନଙ୍କ ପାଖରେ ଅନେକ ଲକ୍ଜୁରୀ ବ୍ରାଣ୍ଡର ମହଙ୍ଗା ଘଡ଼ି ଅଛି। ସୂଚନା ଅନୁସାରେ ଆମେରିକାର ଫୋର୍ବସ ପତ୍ରିକା ତରଫରୁ ପ୍ରତିବର୍ଷ ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରାଯାଉଥିଲେ ସୁଦ୍ଧା ଏଥିରେ କୌଣସି ରାଜନେତାଙ୍କ ନାମ ସ୍ଥାନ ପାଇନଥାଏ। ତେବେ ପୁଟିନ ଏହି ପ୍ରସଙ୍ଗରେ ମାଇକ୍ରୋସଫ୍ଟ କମ୍ପାନୀ ମାଲିକ ବିଲ୍ ଗେଟ୍ସଙ୍କ ଠାରୁ ଧନୀ ବୋଲି ଜଣାପଡ଼ିଛି। ଗେଟ୍ସଙ୍କ ସମ୍ପତ୍ତି ପରିମାଣ 108 ବିଲିୟନ ଡଲାର। ଯଦି ରାଜନେତାଙ୍କୁ ଏହି ତାଲିକାରେ ସାମିଲ କରାଯାଏ, ତେବେ ପୁଟିନ ତାଲିକାର ଚତୁର୍ଥ ସ୍ଥାନରେ ରହିବେ। ପୁଟିନଙ୍କ ଲାଇଫଷ୍ଟାଇଲର ପ୍ରତ୍ୟେକ ଅଂଶ ବିଶ୍ୱ ରାଜନୀତିରେ ତାଙ୍କର ପ୍ରଭାବକୁ ପ୍ରକାଶ କରେ। ଏବେ ଭାରତ ରୁଷ ସମ୍ମିଳନୀ ପାଇଁ ପୁଟିନ ପୁଣି ଥରେ ଭାରତର ମହତ୍ୱପୂର୍ଣ୍ଣ ଅତିଥି। Bureau report, Argus digital.